ଗାଡ଼ି ଚାଳକ ସାବଧାନ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ଆକ୍ସନ ମୋଡରେ ଟ୍ରାଫିକ୍ ଏନଫୋର୍ସମେଣ୍ଟ, ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗତ 2 ଦିନରେ ଧରାପଡ଼ିଛନ୍ତି 220 ଜଣ। ରଙ୍ଗ ସାଇଡ୍ ଡ୍ରାଇଭ୍ କରି 201 ଜଣ, ମଡିଫାଏଡ୍ ସାଇଲେନ୍ସର ପାଇଁ 13 ଜଣ ଏବଂ ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 6 ଜଣ। ଏହାଛଡ଼ା ବେଆଇନ ପାର୍କିଂ ପାଇଁ 84 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
Wrong side driving, modified silencer, illegal parking ଆଉ ଡ୍ରଙ୍କେନ୍ ଡ୍ରାଇଭିଂ, ୟା ଉପରେ ଆମେ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ କରିଥିଲୁ। ସେଥିରେ ଆମେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2ରୁ ଏରିଆରୁ 201ଟା ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁ, 13ଟି ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁ ଆଉ 84ଟି ଇଲିଗାଲ୍ ପାର୍କିଂ ପାଇଁ ଆଉ 6 ଜଣଙ୍କୁ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆମେ ଧରିଥିଲୁ।
ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 3 ବର୍ଷରେ ଟ୍ୱିନ୍ ସିଟିରେ ଅମାନ୍ୟଙ୍କଠାରୁ ଆଦାୟ ହୋଇଛି 186 କୋଟି ଟଙ୍କା। ବିଧାନସଭାରେ ଏହି ତଥ୍ୟ ରଖିଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ପୂଜା ପାଇଁ ଆଗକୁ ବି କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି। ବିଶେଷ କରି ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ କଡ଼ା ନଜର। ଉଭୟ ଦିନ ଏବଂ ରାତି ସମୟରେ ହେବ ସ୍ପେଶାଲ ଡ୍ରାଇଭ୍।
ଡ୍ରଙ୍କେନ୍ ଡ୍ରାଇଭିଂଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁକା ସେମାନେ ନିଜେ ତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ମରଣ ମୁହଁକୁ ପେଲି ଦେଉଛନ୍ତି। ସେଥିପାଇଁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁକା ଆହୁରି ୟାକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ଏସବୁ ଗାଡ଼ି ଗୁଡ଼ିକ ଯିଏକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିଲେ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଥିଲା ଏବଂ ଅନେକ ଗାଡ଼ିରେ ଯେଉଁ ସାଇଲେନ୍ସର ଲାଗିଛି, ସେ ସାଇଲେନ୍ସର ସବୁ ଏଭଳି ଶବ୍ଦ ବାହାରୁଥିଲା, ଯେଉଁ ବିକଟାଳ ଶବ୍ଦ, ସେ ଶବ୍ଦରେ ଲୋକମାନେ କ୍ଷତିଗ୍ରସ୍ତ ହେଉଥିଲେ ଏବଂ ଯାହାଫଳରେ କିଛି ଲୋକ ମଧ୍ୟ ରାସ୍ତା ଉପରେ ଏ ଶବ୍ଦ ଶୁଣି ପଡ଼ିଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏତେ ଗାଡ଼ିକୁ ଧରିବା ପରେ ତାକୁ ଫାଇନ୍ କାଟିବା ସହଜ ହେଇନଥିଲା। ତେଣୁ ତା ପଛରେ ପିଆର୍ ଦେଇ ବର୍ତ୍ତମାନ କୋର୍ଟକୁ ପଠାଯାଉଛି। କୋର୍ଟରୁ ସେମାନେ ପିଆର୍ ଉପରେ ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶକୁ ମାନି ଯଦି ସେମାନେ ଫାଇନ୍ କାଟିବେ କିମ୍ବା କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ୍ ନିଆଯିବ, ତାହେଲେ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର କସ, ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।